ମୋଦିଙ୍କୁ ହ୍ୱାଇଟ୍ ହାଉସ୍କୁ ନିମନ୍ତ୍ରଣ। ଟ୍ରମ୍ପଙ୍କ ତରଫରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିମନ୍ତ୍ରଣ କଲେ ଆମେରିକାର ବୈଦେଶିକ ସଚିବ ମାର୍କ ରୁବିଓ। ଭାରତ ଆମେରିକା ସମ୍ପର୍କ ମଜବୁତ କରିବା ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଫୋକସ୍ରେ ପ୍ରତିରକ୍ଷା, ବାଣିଜ୍ୟ ଓ ସାମରିକ ପ୍ରଯୁକ୍ତିବିଦ୍ୟା। ଇବୋଲାକୁ ନେଇ କେନ୍ଦ୍ରର କଡ଼ା ପଦକ୍ଷେପରେ ସତର୍କ ହେଲେ ରାଜ୍ୟ ସରକାର। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ। ସତର୍କତାମୂଳକ ପଦକ୍ଷେପ, ଆବଶ୍ୟକ ପ୍ରସ୍ତୁତି ଓ ଚିକିତ୍ସା ସୁବିଧା ଉପରେ ଗୁରୁତ୍ୱ। ସବୁ ବିମାନ ବନ୍ଦରରେ ସ୍କ୍ରିନିଂ କଡ଼ାକଡ଼ି ପାଇଁ ନିର୍ଦ୍ଦେଶ। ଆଜି ବି 45 ଡିଗ୍ରୀ ଛୁଇଁଲା ପାଞ୍ଚ ସହରର ତାତି। ଜଳୁଛି ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନ। ଗୁଳୁଗୁଳିରେ ଛଟପଟ ଉପକୂଳ। ଆହୁରି 5 ଦିନ ଗ୍ରୀଷ୍ମ ପ୍ରବାହରୁ ନାହିଁ ନିସ୍ତାର। ପ୍ରଭାବରେ ବଢୁଛି ଅଂଶୁଘାତ ରୋଗୀଙ୍କ ସଂଖ୍ୟା। 28ରୁ ସାମାନ୍ୟ କମିପାରେ ତାପମାତ୍ରା। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଉପରମୁହାଁ ତେଲ ଦର। 10 ଦିନରେ ବଢ଼ିଲାଣି ତିନି ଥର। ପେଟ୍ରୋଲ ଲିଟର ପିଛା 5 ଟଙ୍କା 7 ପଇସା, ଡିଜେଲ 5 ଟଙ୍କା 12 ପଇସା ବୃଦ୍ଧି। ଆଗକୁ ଆହୁରି ବଢ଼ିବା ନେଇ ସଂକେତ। ଚିନ୍ତାରେ ଲୋକେ। ଭାଟ ପ୍ରସଙ୍ଗକୁ ନେଇ ତେଜିଲା ରାଜନୀତି। ବହୁଚର୍ଚ୍ଚିତ ନବରଙ୍ଗପୁର ବାଉଁଶବେଡ଼ା ହତ୍ୟାକାଣ୍ଡ ଓ ଘରପୋଡ଼ି ମାମଲା। 19 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ ଦେଲେ ଉମରକୋଟ ଅତିରିକ୍ତ ଜିଲ୍ଲା ଦୌରା ଜଜ୍। 2016ରେ ତିନି ଜଣଙ୍କୁ ହତ୍ୟା ସହିତ ହୋଇଥିଲା ଘରପୋଡ଼ି। ଏପଟେ କଟକରେ ନାବାଳିକାକୁ ଦୁଷ୍କର୍ମ ମାମଲାରେ ସାବତ ବାପାକୁ ପକ୍ସୋ କୋର୍ଟ ଶୁଣାଇଲେ ଆଜୀବନ ସଜା। ବାତିଲ ହେଉ ହେଉ ପୁଣି ଥରେ ନିଟ୍ ପରୀକ୍ଷା ପାଇଁ ଦିନ ଧାର୍ଯ୍ୟ। ଜୋରଦାର ପ୍ରସ୍ତୁତି ଚଳାଇଛି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ। ହେଲେ ଦୀର୍ଘ 8 ମାସ ପରେ ବି ଓଡ଼ିଶାରେ ହୋଇପାରୁନାହିଁ ପୋଲିସ ଏସ୍ଆଇ ପରୀକ୍ଷା। ତାରିଖ ସ୍ଥିର ହୋଇନଥିବାରୁ ଝୁଲି ରହିଛି ହଜାର ହଜାର ଆଶାୟୀଙ୍କ ଭବିଷ୍ୟତ। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ମହାନାଳରେ କୁକୁର ଆତଙ୍କ। ଗାଁ ଦାଣ୍ଡରେ ଖେଳୁଥିବା ବେଳେ 9 ବର୍ଷର ନାବାଳକକୁ ଝୁଣି ଦେଲେ 5ରୁ ଉର୍ଦ୍ଧ୍ୱ କୁକୁର। ହସ୍ପିଟାଲରେ ଜୀବନ ମରଣ ସହିତ ସଂଘର୍ଷ କରୁଛି ଆରୁଷ। ଉଠିଲା ପ୍ରଶ୍ନ, କେବେ କାର୍ଯ୍ୟକାରୀ ହେବ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ? କଇଁଛ ଦିବସରେ ସୁନସାନ କଇଁଛଙ୍କ ଏନ୍ତୁଡ଼ିଶାଳ। ଗହୀରମଥାରେ ସାମୂହିକ ଅଣ୍ଡାଦାନରେ ସାମିଲ ନ ହୋଇ ଫେରିଯାଇଛନ୍ତି ଅଲିଭ ରିଡଲେ। ବେଧଡ଼କ ଟ୍ରଲର ଚଳାଚଳ ଯୋଗୁଁ ଯାଉଛି ଜୀବନ। ଋଷିକୁଲ୍ୟା ମୁହାଣରେ ଚିନ୍ତା ବଢ଼ାଇଛି ବେଳାଭୂମି ଅବକ୍ଷୟ।